Welcome friends, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେର ଓଡ଼ିଶା ଜୋଗ୍ରାଫି ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନଙ୍କ ରିଭିଜନ୍ ନିହାତି ରୂପେ ହେଇଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ମାନେ ଓଡ଼ିଶାର କ୍ଷେତ୍ରଫଳଟା କେତେ ନା 1,55,700 ବର୍ଗ କିଲୋମିଟର ଓଡ଼ିଶାର କ୍ଷେତ୍ରଫଳ ମନେ ରଖନ୍ତୁ। ସେହିପରି ଓଡ଼ିଶାର ଅବସ୍ଥିତି ମନେ ରଖନ୍ତୁ, 17 ଡିଗ୍ରୀ 49 ମିନିଟ୍ ଉତ୍ତର ଅକ୍ଷାଂଶରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଅବସ୍ଥିତ। ସେହିପରି ପୂର୍ବ 81 ଡିଗ୍ରୀ 23 ମିନିଟ୍ ପୂର୍ବ ଦ୍ରାଘିମାରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଓଡ଼ିଶାଟା ଅବସ୍ଥିତ। ତାହେଲେ ଓଡ଼ିଶାର ଅବସ୍ଥିତିଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ଓଡ଼ିଶାର ପୂର୍ବ ଏବଂ ପଶ୍ଚିମର ବିସ୍ତୃତ କେତେ? ତାହେଲେ ଯେଉଁ ଓଡ଼ିଶାର ପୂର୍ବ ଆଉ ପଶ୍ଚିମରେ ବିସ୍ତୃତ ହେଲା 500 କିଲୋମିଟର। ମନେ ରଖନ୍ତୁ, ଓଡ଼ିଶାର ପୂର୍ବ ଆଉ ପଶ୍ଚିମ, ପୂର୍ବ ପଶ୍ଚିମ ବିସ୍ତୃତ 500 କିଲୋମିଟର ଏବଂ ଉତ୍ତର ଦକ୍ଷିଣ ବିସ୍ତୃତ 1030 କିଲୋମିଟର ଓଡ଼ିଶାର, ମନେ ରଖନ୍ତୁ। ସେହିପରି ଓଡ଼ିଶାରେ ମୋଟ 30ଟି ଜିଲ୍ଲା ଅଛି, ସବ୍ ଡିଭିଜନ 58ଟି ଅଛି ଏବଂ ତହସିଲ 171ଟି ଅଛି, ବ୍ଲକ 314ଟି, ଗ୍ରାମ ପଞ୍ଚାୟତ 6234ଟି ଅଛି ଓଡ଼ିଶାରେ, ମନେ ରଖନ୍ତୁ। ସେହିପରି ଓଡ଼ିଶାର ସୀମା କେତୋଟି ରାଜ୍ୟ ସହ ଲାଗିଛି ନା ଓଡ଼ିଶାର ସୀମା ମୋଟରେ ଚାରୋଟି ରାଜ୍ୟ ସହ ଲାଗିଛି। ପୂର୍ବରେ ହେଲା କିଏ କିଏ ମନେ ରଖନ୍ତୁ, ଓଡ଼ିଶାର ବଙ୍ଗୋପସାଗର ଅବସ୍ଥିତ ପୂର୍ବରେ, ପଶ୍ଚିମରେ ହେଲା ଛତିଶଗଡ଼, ଉତ୍ତରରେ ଝାଡ଼ଖଣ୍ଡ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ଅବସ୍ଥିତ। ତାହେଲେ ଦେଖନ୍ତୁ ଓଡ଼ିଶା, ଏଇଟା ହେଲା ଓଡ଼ିଶାର ପୂର୍ବ, ପୂର୍ବରେ ହେଲା ବଙ୍ଗୋପସାଗର, ପଶ୍ଚିମରେ ହେଲା ଛତିଶଗଡ଼, ତାପରେ ଦକ୍ଷିଣରେ ହେଲା ଆନ୍ଧ୍ରପ୍ରଦେଶ, ଉତ୍ତରରେ ହେଲା ଝାଡ଼ଖଣ୍ଡ। ତାହେଲେ ଆଉ ଉତ୍ତର ପୂର୍ବ ଅବସ୍ଥିତ ୱେଷ୍ଟବେଙ୍ଗଲ। ତାହେଲେ ଦେଖନ୍ତୁ, ଓଡ଼ିଶାର ଜାଣିପାରିଲେ। ତାହେଲେ ଓଡ଼ିଶାର କ୍ଷେତ୍ରଫଳ କେତୋଟି ନା ଚାରୋଟି ରାଜ୍ୟ ସହ ସଂଯୁକ୍ତ। ଏଇଟା ବି ମନେ ରଖନ୍ତୁ, ଏକ୍ଜାମରେ ଆସିଛି। ସେହିପରି ଆୟତନ ଅନୁସାରେ ଓଡ଼ିଶା ଭାରତର କେତେତମ ବୃହତ୍ତମ ରାଜ୍ୟ? ଆୟତନ ଅନୁସାରେ ଓଡ଼ିଶା ହେଉଛି ଭାରତରେ ନବମ ବୃହତ୍ତମ ରାଜ୍ୟ। ନେକ୍ସଟ, ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀ ଗୁଡ଼ିକର ନାମ କ'ଣ? ଓଡ଼ିଶାରେ ଯେଉଁ ନଦୀ ଗୁଡ଼ିକ ପ୍ରବାହିତ ହୋଇଛି, ତାହେଲେ ଓଡ଼ିଶାର ପ୍ରମୁଖ ନଦୀ ଛଅଟି ଅଛି। ତାହେଲେ ସେଗୁଡ଼ିକ କ'ଣ ନା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ତାହେଲେ ଏଇ ଛଅଟି ହେଲା ଓଡ଼ିଶାର ପ୍ରମୁଖ ନଦୀ। ସେହିପରି ଓଡ଼ିଶା କେତେ କିମି ବିସ୍ତୃତ ସମୁଦ୍ର ଉପକୂଳ ଅଛି? ତାହେଲେ ଓଡ଼ିଶାର ଯେଉଁ ଆପଣ ଜାଣିଥିବେ, ଓଡ଼ିଶାଟା ବଙ୍ଗୋପସାଗରକୁ ଲାଗିଛି। ସେ ଓଡ଼ିଶା ସମୁଦ୍ର ଉପକୂଳଟା କେତେ କିଲୋମିଟର ନା 480 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ତାହେଲେ ଯେଉଁ ଓଡ଼ିଶାର ସମୁଦ୍ର କୂଳ ରହିଲା, ତାକୁ କ'ଣ କୁହନ୍ତି ନା ଉତ୍କଳ କୋଷ୍ଟ। ମନେ ରଖନ୍ତୁ, ଉତ୍କଳ କୋଷ୍ଟ କୁହନ୍ତି ଓଡ଼ିଶାର ଯେଉଁ ସମୁଦ୍ର ଉପକୂଳକୁ। ସେହିପରି ସମୁଦ୍ର ସହ ଲାଗିଛି କେଉଁ କେଉଁ ଜିଲ୍ଲା ନା ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଏଇ ଜିଲ୍ଲା ଗୁଡ଼ିକ ଲାଗିଛି ସମୁଦ୍ରକୁ। ଦେଖନ୍ତୁ, ଏକ୍ଜାମରେ ଏଇଟା ଆସିଥିଲା କୋଶ୍ଚିନ୍ଟା। ଏଠି ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଲାଗିଛି ସମୁଦ୍ରକୁ। ଗଞ୍ଜାମ ପରେ କେନ୍ଦ୍ରାପଡ଼ା ଲାଗିଛି, ଭଦ୍ରକ ଲାଗିଛି, ବାଲେଶ୍ୱର ଲାଗିଛି, ଜଗତସିଂହପୁର ଲାଗିଛି, ତାପରେ ଏଠି ଖୋର୍ଦ୍ଧା ବି ଲାଗିଛି। ନେକ୍ସଟ, ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଅନୁସାରେ ପ୍ରାକୃତିକ ଅଞ୍ଚଳକୁ କେତେ ବିଭକ୍ତ କରାଯାଇଛି ନା ପାଞ୍ଚ ଭାଗ। ଏଇଟା ମନେ ରଖନ୍ତୁ, ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଅନୁସାରେ ଓଡ଼ିଶାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉପକୂଳ ସମତଳ ଅଞ୍ଚଳ, ନଦୀ ଉପତ୍ୟକା ଅଞ୍ଚଳ, ଗଡ଼ାଣିଆ ପାହାଡ଼ିଆ ଅଞ୍ଚଳ, ପାର୍ବତ୍ୟ ଉପତ୍ୟକା ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ଖାଲି ମନେ ରଖନ୍ତୁ। ସେହିପରି ଓଡ଼ିଶାର ଭୂ ପ୍ରକୃତି ଅନୁସାରେ କେତେ ବିଭକ୍ତ କରାଯାଇଛି ନା ଓଡ଼ିଶାର ଭୂ ପ୍ରକୃତି ଅନୁସାରେ ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମ ପାର୍ବତ୍ୟ ଅଞ୍ଚଳ, ଉପକୂଳବର୍ତ୍ତୀ ପାର୍ବତ୍ୟ ଅଞ୍ଚଳ। ନେକ୍ସଟ, ଓଡ଼ିଶାର ଅଧିକାଂଶ ପର୍ବତ କେଉଁ ପର୍ବତମାଳା ଅଂଶବିଶେଷ? ଓଡ଼ିଶାର ଅଧିକାଂଶ ପର୍ବତ ପୂର୍ବଘାଟ ପର୍ବତମାଳା। ଓଡ଼ିଶାର ଅଧିକାଂଶ ପର୍ବତ କେତେ ନା ପୂର୍ବଘାଟ ପର୍ବତମାଳାର ଅଂଶବିଶେଷ। ଏହାର ଉଚ୍ଚତା ପାଖାପାଖି 300ରୁ 1200 ମିଟର ମଧ୍ୟରେ ଓଡ଼ିଶାର ସବୁ ପର୍ବତ ଗୁଡ଼ିକ ଉଚ୍ଚତା। ତାହେଲେ ଓଡ଼ିଶା ଦେଖନ୍ତୁ, କପିଳାସ ପର୍ବତଟା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏକ୍ଜାମରେ ବେଳେବେଳେ ପଚାରି ଦେଉଛି, ଓଡ଼ିଶାର ଯେଉଁ ପ୍ରମୁଖ ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ ନା କପିଳାସଟା ଢେଙ୍କାନାଳରେ, ମନେ ରଖନ୍ତୁ। ପଞ୍ଚଧାରାଟା ଆଠମଲ୍ଲିକ। ସେହିପରି ପଲାଲହଡ଼ା, ଏଇଟା ମିଷ୍ଟେକ୍ ହେଇଯାଇଛି। ସେହିପରି ନୀଳଗିରିଟା ବାଲେଶ୍ୱରରେ ଅବସ୍ଥିତ। ଚନ୍ଦ୍ରଗିରି, ପଲାଲମଲାଇ ଏ ଦୁଇଟା ହେଲା କୋରାପୁଟରେ ଅବସ୍ଥିତ। ପଲାଲହାଡ଼ଟା ମାଲ୍ୟଗିରିଟାରେ ଅବସ୍ଥିତ। ମନେ ପଲାଲହାଡ଼ଟା ମାଲ୍ୟଗିରିଟାରେ, ମାଙ୍କଡ଼ନଚା ପର୍ବତମାଳା ବଣାଇଠାରେ ଅବସ୍ଥିତ।
ତାହେଲେ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ କିଏ? ଯେଉଁ ପର୍ବତ ଦେଖିଲେ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। 1670 ମିଟର ଏହାର ଉଚ୍ଚତା। ମନେ ରଖନ୍ତୁ, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଲା ଦେଓମାଳି, କୋରାପୁଟ ଜିଲ୍ଲାରେ ଅବସ୍ଥିତ, ଏହାର 1670 ମିଟର। ସେହିପରି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଲା ମହେନ୍ଦ୍ରଗିରି, ଯେଉଁଟା ଯାହାର ଉଚ୍ଚତା 1501 ମିଟର। ଏଇଟା ମଧ୍ୟ ଓଡ଼ିଶାରେ ଅବସ୍ଥିତ। ତାହେଲେ ଓଡ଼ିଶାରେ ଏଇ ଦୁଇଟା ମନେ ରଖନ୍ତୁ, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ହେଲା ମହେନ୍ଦ୍ରଗିରି ଏବଂ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଲା ଦେଓମାଳି। ଦୁଇଟାଙ୍କ ଓଡ଼ିଶାରେ ଅବସ୍ଥିତ। କୋରାପୁଟରେ ଅବସ୍ଥିତ ଗୋଟେ ହେଲା ଦେଓମାଳି, ଆଉ ମହେନ୍ଦ୍ରଗିରିଟା ଗଜପତିରେ ଅବସ୍ଥିତ। ସେହିପରି ରାଜଗିରି ଦେଖନ୍ତୁ, ରାଜଗିରିଟା ପୁରୀରେ ଅବସ୍ଥିତ। ଗନ୍ଧମାର୍ଦ୍ଦନ ପର୍ବତ ବଲାଙ୍ଗୀରରେ ଅବସ୍ଥିତ। ମେଘାସନ ପର୍ବତ ମୟୂରଭଞ୍ଜରେ ଅବସ୍ଥିତ। ଏଇଟା ଏକ୍ଜାମରେ ଆସିଥିଲା କୋଶ୍ଚିନ୍। ସେହିପରି ବାଙ୍କଶ୍ୟାମା ପର୍ବତ କଳାହାଣ୍ଡିରେ, ବଡ଼ାମ୍ବା ପର୍ବତଟା ଗଞ୍ଜାମରେ ଅବସ୍ଥିତ। ନେକ୍ସଟ, କେଉଁ ନଦୀ ଗୁଡ଼ିକ ଆମ ରାଜ୍ୟରେ ଓଡ଼ିଶାରେ ଆସିଛନ୍ତି? ମାନେ କେଉଁ ନଦୀ ଗୁଡ଼ିକ ଓଡ଼ିଶାରେ ଉତ୍ପତ୍ତି ହୋଇନାହାନ୍ତି ମାତ୍ର ଓଡ଼ିଶାରେ ପ୍ରମୁଖ ନଦୀ? ତାହେଲେ ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ ତିନିଟା ନଦୀ ଓଡ଼ିଶାରେ ଉତ୍ପତ୍ତି ହେଇନାହାନ୍ତି, କିନ୍ତୁ ଓଡ଼ିଶାର ପ୍ରମୁଖ ନଦୀ। ଓଡ଼ିଶାର ଉତ୍ପତ୍ତି ମୁଖ୍ୟ ନଦୀ। ଓଡ଼ିଶାରେ ଉତ୍ପତ୍ତି ହେଇଥିବା ମୁଖ୍ୟ ନଦୀ ଗୁଡ଼ିକ ମଧ୍ୟରେ ଇନ୍ଦ୍ରାବତୀ, ବଂଶଧାରା, ବୈତରଣୀ, ସାଳନ୍ଦୀ ଏଗୁଡ଼ା ସବୁ ପ୍ରମୁଖ ଅଟନ୍ତି। ମନେ ରଖନ୍ତୁ, ଓଡ଼ିଶାର ବୃହତ୍ତମ ନଦୀ ହେଲା ମହାନଦୀ। ଏଇଟା ମନେ ରଖନ୍ତୁ, ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ସେହିପରି ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି ସୁନ୍ଦରଗଡ଼ଠାରେ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିଛି। ମହାନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି ନା ସୁନ୍ଦରଗଡ଼ଠାରେ। ସେହିପରି ମହାନଦୀର ଲମ୍ବ ହେଲା 875 କିମି ପାଖାପାଖି, କେଉଁ ବହିରେ ସେମ୍ ନାହିଁ, 900, 850 900 ଭିତରେ ଧରି ନିଅନ୍ତୁ ମହାନଦୀର ଲମ୍ବ। ଏକ୍ଜାମରେ ଯେଉଁଟା ଆସିବ ଆଜିରେ ଅପସନ୍ ଗୋଟେ ଥିବ, ସେଇଟା ହିଁ ହେବ, ମନେ ରଖନ୍ତୁ। ସେହିପରି ଓଡ଼ିଶାରେ ପ୍ରବାହିତ 494 କିଲୋମିଟର। ସେହିପରି ମହାନଦୀରେ ପ୍ରମୁଖ ନଦୀବନ୍ଧ ହୀରାକୁଦ, ଜୋବ୍ରା ବ୍ୟାରେଜ ନିର୍ମାଣ ହୋଇଛି। ସେ ମହାନଦୀର ଉପନଦୀ କିଏ ନା ତେଲ, ଇବ୍। ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ପଚାରିଛି। ମହାନଦୀର ଉପନଦୀ ତେଲ ଆଉ ଗୋଟେ ଇବ୍। ସେହିପରି ଶାଖା ନଦୀ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା, ଏଗୁଡ଼ିକ ହେଲା ମହାନଦୀର ଶାଖା ନଦୀ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି କିଏ ନା ବ୍ରାହ୍ମଣୀ। ମନେ ରଖନ୍ତୁ, ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ, ଯେଉଁଟାକି ଏଇଟା ମଧ୍ୟ ବ୍ରାହ୍ମଣୀଟା ଓଡ଼ିଶାର ସୁନ୍ଦରଗଡ଼ ମଧ୍ୟରେ ଓଡ଼ିଶାକୁ ଏଣ୍ଟର କରିଛି। ତାହେଲେ ଏହାର ଦୈର୍ଘ୍ୟ 799 କିଲୋମିଟର। କେଉଁ ପଡ଼ୋଶୀ ରାଜ୍ୟ ସୀମା ଓଡ଼ିଶା ସହ ସର୍ବାଧିକ ଲାଗିଛି ନା ଛତିଶଗଡ଼। ଏଇଟା ମନେ ରଖନ୍ତୁ, ଓଡ଼ିଶା ଯେଉଁ ଚାରୋଟି ରାଜ୍ୟ ସୀମା ଓଡ଼ିଶା ସହ ଲାଗିଛି, ତାହେଲେ ସର୍ବାଧିକ କେଉଁ ରାଜ୍ୟ ସୀମା ଲାଗିଛି ଓଡ଼ିଶା ସହ ନା ଛତିଶଗଡ଼। ସେହିପରି ଓଡ଼ିଶାର କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ ତ? ତାହେଲେ ଋଷିକୁଲ୍ୟା। ମନେ ରଖନ୍ତୁ, ଓଡ଼ିଶାର ଋଷିକୁଲ୍ୟା ନଦୀ ତାର ତ୍ରିକୋଣ ଭୂମି ନାହିଁ ତ। ଓଡ଼ିଶାର ବୃହତ୍ତମ ହ୍ରଦ କିଏ? ଓଡ଼ିଶାର ବୃହତ୍ତମ ହେଲା ଚିଲିକା ହ୍ରଦ। ମନେ ରଖନ୍ତୁ, ଏକ୍ଜାମରେ ଏଇଟା ମଧ୍ୟ ଆସିଛି। ଓଡ଼ିଶାର ବୃହତ୍ତମ ହ୍ରଦ ଚିଲିକା ହ୍ରଦ, ଯେଉଁଟା ଲବଣ ହ୍ରଦ। ତାହେଲେ ଅଶ୍ୱଖୁରାଗତି, ଓଡ଼ିଶାର ଗୋଟେ ହ୍ରଦ ଅଛି ଅଶ୍ୱଖୁରାଗତି, ସେଇଟା କେଉଁ ହ୍ରଦ ନା ଅଂଶୁପା। ଅଂଶୁପା ହ୍ରଦ ହେଉଛି ଓଡ଼ିଶାର ଏକମାତ୍ର ହ୍ରଦ ଯେଉଁଟାକି ଅଶ୍ୱଖୁରାକୃତି ଆକୃତିର, ତେଣୁ ତାକୁ ଅଶ୍ୱଖୁରା ଆକୃତି ହ୍ରଦ ଅଂଶୁପା କହନ୍ତି, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ସେହିପରି ସର ହ୍ରଦଟା ପୁରୀ ଜିଲ୍ଲାରେ ଅବସ୍ଥିତ। କାଞ୍ଜିଆ ହ୍ରଦଟା ଆପଣ ଦେଖି ଯେଉଁ ନନ୍ଦନକାନନ ଯାଇଥିବେ, ତା ଭିତରେ ଯେଉଁ ବୋଟିଂ କରୁଛନ୍ତି, ସେଇଟା ହେଲା କାଞ୍ଜିଆ ହ୍ରଦ। ସେହିପରି ଭେଜିପୋଟ ହ୍ରଦଟା ଭଞ୍ଜନଗର ଅବସ୍ଥିତ। ତାହେଲେ ଓଡ଼ିଶାରେ ଏଗୁଡ଼ିକ ସବୁ ପ୍ରମୁଖ ହ୍ରଦ, ମନେ ରଖନ୍ତୁ, ଏକ୍ଜାମରେ ଏଥିରୁ କୋଶ୍ଚିନ୍ ପଚାରୁଛି। ସେହିପରି ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଓଡ଼ିଶାରେ ଉଷ୍ଣ ଏବଂ ଆର୍ଦ୍ର। ମନେ ରଖିଥାନ୍ତୁ, ଓଡ଼ିଶାରେ ଉଷ୍ଣ ଏବଂ ଆର୍ଦ୍ର ଜଳବାୟୁ ଅନୁଭୂତ ହୋଇଥାଏ। ସେହିପରି ଉପକୂଳ ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ ନା ଉପକୂଳ ଓଡ଼ିଶାରେ ସାମୁଦ୍ରିକ ଜଳବାୟୁ ଅନୁଭୂତ ହୁଏ, କାରଣ ଉପକୂଳ ଓଡ଼ିଶାଟା ସମୁଦ୍ର ସହ ଲାଗିଛି। ସେହିପରି ପଶ୍ଚିମ ଉଚ୍ଚଭୂମିରେ ମହାଦେଶୀୟ ଜଳବାୟୁ ଅନୁଭୂତ ହୋଇଥାଏ ଓଡ଼ିଶାରେ। ସେହିପରି ଓଡ଼ିଶାର କେଉଁ ସ୍ଥାନରେ ଅତିବୃଷ୍ଟି ହୋଇଥାଏ ନା ବୁଢ଼ାବାଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ଓ ଇବ୍ ନଦୀ ଉପତ୍ୟକାରେ ଓଡ଼ିଶାରେ ପ୍ରବଳ ବୃଷ୍ଟି ହୋଇଥାଏ। ଏହି ଅଞ୍ଚଳକୁ ଓଡ଼ିଶାର ବୃଷ୍ଟି ପ୍ରବଣ ଅଞ୍ଚଳ କୁହାଯାଏ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.